ହାଏ ସାଙ୍ଗମାନେ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆମେ ପୁଣି ଥରେ ଆସିଗଲୁ ସହ ପରିବାର ଗୋଟେ ନୂଆ ବ୍ଲଗ ସହିତ। ତ ମୋର ଆଶା ଯେ ଆପଣମାନଙ୍କୁ ଆଜିର ବ୍ଲଗଟି ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, 3:35 ହେଲାଣି। ମୋର ଛୁଆ ଗୁଡ଼ିକ ଦେଖ, ମୋତେ ଦେଖ, ଇଏ ଏମିତି ବିଜାର କରୁଛି ମୋତେ, ନା ମୁଁ ଶୋଇପାରୁଛି ନା ଇଏ ଶୋଉଛି। ମାନେ ଆକୁ କ'ଣ କରିବି ମୁଁ ଜାଣିପାରୁନି କିଛି। ତ ଶୋଇବୁନି କିରେ? ହେଁ, ତୁ ଶୋଇବୁନି ଆଜି? 3:40 ହେଲାଣି, ତୋତେ କ'ଣ ନିଦ ଲାଗୁନି? ତୁ ତ ଶୁଣୁ ଶୁଣୁ ଶୁଣୁ, ମୋତେ ଶୁଆଇ ଦଉନୁ। ଦିଦି ଦୁଇ ଜଣ ଶୋଇ ପଡ଼ିଲେଣି ସେପଟ, ଆଉ ଇଏ ଶୋଇନି ବୋଲିକି ଆମେ ଏମିତି କୋଳରେ ଧରିକି ରହୁଛୁ। ଆଉ ଆଖି ତଳ ଯାକ କଳା ନାହିଁ, ଯାକ କ'ଣ ଧଳା ହବ ଏମିତି ଯେ ତାକୁ କ'ଣ ଖାଇବାକୁ ଦେଲେ ହେଲେ ଖାଇଦଉଛି। ଆରେ କ'ଣ ଦେଖୁନ, ଦେଖ ଦେଖ, ଆଖି ବନ୍ଦ କରିଦେବ ସାଙ୍ଗେ ସାଙ୍ଗେ। ଦେଖିଲୁ ଦେଖିଲୁ ଦେଖିଲୁ, ଏଡ଼େ ଉତ୍ପାତିଆ ଯେ ରଙ୍ଗଡ଼ିଆ ହେଇଯାଉଛି ଟିକେ କିଛି କହିଲେ। ଆକୁ ପୁଣି ମୁଁ ମୋବାଇଲ ଦେଖିବି ପୁଣି ହେଲା। ମୋବାଇଲ ମୁଁ ଯଦି ଦେଖିବି ବୋଲେ ମୋତେ ମୋବାଇଲ ଦେଖା ବୋଲି କହୁଛି। ଆକୁ ମୁଁ ମୋବାଇଲ, ପାଟି କେମିତି ସାଉଣ୍ଡ କରିଦେବ, ଚୁଁ ଚୁଁ କରି ସାଉଣ୍ଡ କରୁଛି। ଦୁଷ୍ଟ, ତୁ ଶୋଇବୁନି, ଆମକୁ ଶୁଆଇ ଦେବୁନି କିରେ ବାପା? ସବୁଦିନ ଏମିତି ହଇରାଣ କରୁଛୁ ସବୁଦିନ। ହଁ, ଆରେ ମାରୁଛି, ହଁ ଲାତ ମାରେ, ହଁ ବାପାକୁ ତ ଲାତ ମାରିବ, ଆଉ କାହାକୁ ମାରିବୁ ତୁ? ତ ସାଙ୍ଗମାନେ, ଏମିତି ଅବସ୍ଥା। ଆମ ବାବୁ ସବୁବେଳେ ସବୁ ମାନେ ଜନ୍ମ ହେଲାଠୁ ଆଜି ପର୍ଯ୍ୟନ୍ତ 2 ମାସ ପ୍ଲସ୍ ହେଲାଣି, ମୁଣ୍ଡ ଖରାପ କରିଦେଲାଣି ଆମର ସ୍ୱାତିକୁ ମୋତେ ଦୁଇ ଜଣଙ୍କୁ। ଆଉ ମାନେ ଶୋଇଲେ ହେଲେ ଆମେ କ'ଣ ଥାଏ, ହଁ ଛାଡ଼ ଶୋଇପଡ଼ିବା, ମିଶିକି ଶୋଇ ପଡ଼ିଥାନ୍ତୁ, କିନ୍ତୁ ତ ଶୋଇବାର ନାଁ ତ ଧରୁନି। ଆଉ ଟୋକା ଆଉ ଶୋଇବାର ନାଁ ଯଦି ଧରିଥାନ୍ତୁ, ଆମେ ଆରାମସେ ଶୋଇଥାନ୍ତୁ। ତୁ କାହିଁକି ସେମିତି ହଉଛୁ ରେ? ଶୋଇବୁନି ରେ? ଏ ଛୁଆ, ଏ ରେହାନ, ଏ କୁକୁଡ଼ା ଖିଆ, ଏ କୁକୁଡ଼ା ଖିଆ। ମାନେ ତାକୁ ଏବେ ଖେଳ ଚାଲିଛି ହେଲା, ତାର ଏବେ ଖେଳ ଚାଲିଛି, ସେ ଖେଳିକି ରହୁଛି। ନ ଯଦି ଶୋଇ ପଡ଼ିବ ଆମେ ବୋଲେ କାନ୍ଦୁଛି। ଦେଖୁନୁ ଦେଖୁନୁ, ପାଟିରେ କେମିତି ହାତ, ପାଟିରେ ହାତ କାଢ଼େ। ହଇ ଏଇ ମ୍ୟାଡ଼ାମ, କ'ଣ ପାଇଁ ଉଠିଲ ତମେ? ତମେ ଶୁଅ। ଆରେ ତମେ ସେ ଯଦି ପାଟି କାନ୍ଦିବ ବୋଲେ ମୁଁ ତମକୁ ଉଠେଇବି। ତମେ ଶୋଇପଡ଼ୁନ, ଆରାମସେ ଶୋଇପଡ଼ୁନ। ଇଏ ତ ହାତ ଖାଇକି ରହିଛି, ତମକୁ କ'ଣ ଖାଇବା ମାଗିବ? ଦେଖ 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 ଦେଖ, ଇଏ ହାତ ଖାଇକି ରହିଛି। ଏବେ ଦେଖ, 3:40 ହେବାକୁ ଯାଉଛି। କ'ଣ କାମ ଯାକ ଦେଖୁଛୁ ତାର? ହଁ, କେତେ କ'ଣ କହିଲେ ହେଲେ ଟୋଟାଲ ଶୁଣୁନି। ଏ ପିଲାକୁ କ'ଣ କରିବି ମୁଁ ଜାଣିପାରୁନି। ସାଉଣ୍ଡ ଦେଖ, ଗୋଟେ ସାଉଣ୍ଡ କରୁଛୁ, କାଇଁ ଆଉ କଲୁ? ସାଉଣ୍ଡ ଟିକେ କରେ, ସାଉଣ୍ଡ କରୁଛି ହେଲା। ହଉ, ମୁଁ ଏମିତି ନାଇଁ ନାଇଁ, କୋଉ ବାହାରକୁ ଯାଇ ଯେ କଳା ପୋଛିବ? ମୁଁ ଏମିତି ଧରିକି ଶୋଇବି ହେଲା। ନ ରହିଲେ ଏମିତି ହଲେଇବି ଗୋଡ଼ ହାତ, ଆଉ କ'ଣ କରିବି ଏମିତି କି। ଆଉ ମୋ ପିଲା ଦୁଇଟା ଶୋଇ ପଡ଼ୁଛନ୍ତି। ମୋ ସାନ ଏଇଠି ଶୋଇଛି, ବଡ଼ ସେଇଠି ଶୋଇଛି। ଆଙ୍କ ଅଲଗା ଖଟ ଦିଆହେଇଛି ସ୍ୱାତିକୁ ବାବୁକୁ ଏଇ ଖଟ ଦିଆହେଇଛି, କିନ୍ତୁ ସେ ବାବୁ ନ ଶୋଇବା ଦ୍ୱାରା ଆଉ ମୁଁ ତାକୁ ଧରିଦେଇଛି। ଆଉ ଆଙ୍କେ ଦୁଇ ଜଣ ମୁଁ ମଝିରେ ଶୋଇବାର, ଆଜି ବାବୁ ଶୋଇନି ବୋଲିକି ମୁଁ ଆସିକି ଏଇଠି ଶୋଇଛି, ନହେଲେ ମୁଁ ମଝିରେ ଶୋଇବି ଦୁଇଟା ଯାକ ଝିଅର ମଝିରେ। ଆଉ ବଡ଼କୁ ଯଦି ଏପଟେ ଆଣିବ ବୋଲେ ଆମ ବାବୁର ଶଙ୍ଖରେ କେତେବେଳେ ଗୋଡ଼ ପକେଇଦେବ, ଡର ନାହିଁ ଯଦି। ସେଥିପାଇଁ ମୋର ବିଚାର, ସେଥିପାଇଁ ମିଷ୍ଟି ମାଗୁଛି ସେ ଲାଷ୍ଟ। ହୁଁ ହୁଁ କ'ଣ ସାଉଣ୍ଡ ଦେଲୁ? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକଉଛୁ କିରେ ମୁଁ ପା କରିକି? ଆଜି ଆଉ ଶୋଇବନି, ଆଜି ଆମ ଉଜାଗର ଆଜି ପୁରା ହେଲା, ଜଣା ପଡ଼ିଯାଉଛି ଆଜି ହେଲା। ଶୋଇବାର ହେଇଥିଲେ ଶୋଇଥାନ୍ତା ତ ନେଇକିରେ।
ଆରମ୍ଭ କଲାଣି, କାନ୍ଦିବ।
କାନ୍ଦୁ କାନ୍ଦୁ କାନ୍ଦୁ, କାନ୍ଦିଲେ। ଅରେ ମୋ କାଉ, ମୋ ବାପା, କାନ୍ଦେ ନା ହେଲା। ତ ମମିକି ହଇରାଣ କରନା, ତମକୁ ଦେଖି ଦେଖି ସେ ସେମିତି ହଉଛି ହେଲା। ବାବା କାନ୍ଦ ନା ରେ।
ଶୋଇପଡ଼ିବା। ହେଁ, ଫ୍ୟାନ୍ଟା ବନ୍ଦ କରିଦେଉଛୁ ନା? ଫ୍ୟାନ୍ଟା ଲଗା, ଫ୍ୟାନ୍ଟା ଲଗେଇଲା ଶୋଇବ। ଫ୍ୟାନ୍କୁ କନେକ୍ସନ୍ ଅଛି ଆମ ବାବୁ ସାଙ୍ଗରେ, ହେଲା। ସେ ଚୁପଚାପ ରହିଯିବ ଏବେ। ରହିଯା, ରହିଯା, ଚୁପଚାପ ରହ। ଏ ସାଥୀ, ତୁ ଶୁଅ। 4ଟା 5ଟା ବେଳକୁ ଶୋଇବ କି?
ଆଉ କିଏ ଶୋଇବ? ଉଠିକି ଦାନ୍ତ ଫାନ୍ତ ଘଷି କାମ ଷ୍ଟାର୍ଟ କରିଦେବା ଘର କାମ।
ଯା, ଦାନ୍ତ ଘଷିବ ଯା ହେଲେ। ଏଇଠି ଆରମ୍ଭ କଲା। ହଁ, ବସିଲି। ଆରେ ମୋ କୁକୁଡ଼ା ଖିଆ ବାବୁ। ହୁଁ, ଦେଖ ଏଇ ଆ ଏଇଟା ଏକ ଭିଡ଼ିଓ ଯାକ ଅପଲୋଡ଼ କରିଥିବି ନା, ଦେଖିବୁ ନା ଭବିଷ୍ୟତରେ। ଆଜି ନହେଲେ କାଲିକି ବଡ଼ ହେଲା ପରେ ଦେଖିବୁ ମୋ ବାପା ମା କେମିତି ଜଗିଥିଲେ। ତ ସାଙ୍ଗମାନେ, ଇଏ ବାବୁ କେତେବେଳେ ଶୋଇବ ଆପଣମାନେ ସମସ୍ତଙ୍କୁ ଦେଖେଇବି। ଆଉ ଇଏ ଶୋଇଲା ବେଳେ ଆଜି ଆମେ ଉଜାଗର। ଆରେ କାଉ ମୋ ଧନକୁ ବାୟା ନେଉ, ଆରେ ମୋ କୁକୁଡ଼ା ଖିଆ ମୋର। ହଁ ବେଟା, ହଉ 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 ହଉ। ଆ ରେ କାଉ, ବାବୁକୁ ବାୟା ନେଉ। ଆରେ କାଉ କାନ୍ଦୁଥିଲା, ଆଉ ମତେ ଆଉ ମାନେ ଇଏ କରିବାକୁ ଦଉନି। କାଲି କାନ୍ଦୁଛି ପ୍ରାୟ ପାଇଁ କରି। ମତେ ବି ନିଦ ଲାଗିଲାନି ଯେ ପକେଇଦେବି ରେ କେତେବେଳେ ତତେ। କେମିତି କ'ଣ କରିବି ବାବୁ? ଶୋଇ ପଡ଼ିଲେ ହେବନି କିରେ? ଟିକେ ଗୋଟେ ଅଧଘଣ୍ଟା ହେଲେ ଶୁଅରେ। 4:20 ହେଇଗଲାଣି। ଶୋନା ଆଜି କ'ଣ ହଉଛି ବୋଲେ ନ ଶୋଇକି ଟୁବୁ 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 କରୁଛି ଅନେଇକି। ଆଁ, ଇଏ କେତେବେଳେ ଆମ ଶୁଆଇ ଦିନି ସେ ଇଏ ମୂର୍ତ୍ତି ଦେଲା କୋଉଠି ହାଣ୍ଡ ମୁଦଲି ଭିତରେ କୋଉଠି ଓଡ଼ିଆ କଣ କରୁଥିଲ? ଆଉ ଏଇ ଖଟରା କୋଉଠି ଶୋଇବ? ତଳେ ଯାକ ଯାଇ ଶୋଇବି ଏଥର। ହଇରାଣ କରିଦେଲ ତିନି ଜଣ ଯାକ ହେଇକି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ସକାଳ ବି ହେଇଗଲାଣି। ଆଉ ସକାଳ ହେଲା ପରେ ଇଏ ଉଠିଛି ଏବେ 11ଟା ବେଳକୁ। କ'ଣ କରିବୁ କୁହ? ଉଠିଛି, ମୋତେ ଦେଖିକି ଟିକେ ହେଲା, ତାକୁ ଧରିଦେଇଛି ଟିକେ। ବାପା ବାପା, ତୁ ରାତି ନ ଶୋଇଲା ଆମ ଦେହ ଖରାପ ହେଇଯିବନି ବାବୁ? କିଏ ଜାଣିଛି ସେ ବାପା ମାକୁ ତ ହଇରାଣ କରିଛି। ଆଉ ରାତିରେ ଧରିବ ଆଉ ଏମିତି ହାତ ଗୋଡ଼ ହାତରେ ମୁତିବ କି କ'ଣ କରିବ ରେ ବାବା? ଆରେ ହଗିସରେ ପକେଇବି। ରାତିରେ ଧରିକି ଥିଲି ମୁଁ, ଉପରେ ମୁତିଲା, ଉପରେ ହାଣ୍ଡେ ହାଣ୍ଡେ ମୁତିବ ବୋଲି କ'ଣ ବେ? ଏଇଟା ନିଜକୁ ଭଲ ଲାଗୁଛି? ଏ ମା, ଏମିତି ମୁତିଲେ ହବ କି କହ ତୁ? ହଁ।
କାଚିଲେ ଆଉ ଥରେ ମୁତିବ। ସବୁଦିନ ଖାଲି ବନିଆ ଏକା କରିବ ପ୍ରାୟ।
ହୁଁ, ଦୁଇ ଭାଇ, ଭାଇ ଯେମିତି ଭଉଣୀ ସେମିତି। ତୁ ରାତିରେ ମୁତୁଛି, ସେ ଦିନରେ ମୁତୁଛି, ରାତିରେ ମୁତୁଛି। କାଲି ରାତିରେ ମୁତୁଛୁ ନା ନାଇଁ କହ, ସତ କଥା କହ।
ହଁ।
ମୋ ପାଖରେ ତ ମୁତୁଛି। ଆଉ ତମ ଦିଟା ମୁତୁରା ମୁତୁରି ହେଲା। ଏ ମାମା, ତୋର ଭାଇ ବେଶୀ ଦୁଷ୍ଟ ହଉଛି, ରାତି ଶୁଆଇ ଦିନେ ଆମକୁ। ମୁଁ ତାକୁ କ'ଣ କରିବି କହ? ତାକୁ ସେକିବି କି କହ? ଇଏ ହୁଁ, ସେକିବି ନା ତତେ? ମାରିବି, ମାରିବି କି ମାରିବି କହୁନୁ? ରାତି ଆଉ ଶୁଆଇ ଦିନି ମିଷ୍ଟି ମା ପୁରା ଅନିଦ୍ରା, 4ଟା 5ଟା ପର୍ଯ୍ୟନ୍ତ ଅନିଦ୍ରା। 6ଟା ବେଳକୁ ଶୋଇଲେ ଆଉ କେତେବେଳକୁ ଶୋଇବୁ ଲୋ ମା କହିଲୁ? ଏମିତି ଲୋକକୁ ମାରିବୁ ନା ଧରିବୁ, ମୁଁ କିଛି ବୁଝିପାରୁନି କିଛି।
ଓରା ଟିକେ ବଡ଼ ହେଲା ପରେ ତମେ କେତେ ଫ୍ରି ହେଇଯିବ?
କିସ?
ବଡ଼ ହେଲା ପରେ କେତେ ଫ୍ରି ହେଇଯିବ?
କେତେ ଫ୍ରି ହେଇଯିବ? ଏମିତି କି ଦୁଷ୍ଟ ହଉଛି, ବେଶୀ ଦୁଷ୍ଟ ହଉଛି ଇଏ, ବେଶୀ ଦୁଷ୍ଟ, ବେଶୀ। ତୁ ଯଦି ମୁତିବୁ ତତେ ମାଡ଼ ହବ, ହେଲା। ସାଙ୍ଗମାନେ, ଆଉ ତ ଲାଗିଲା ହବ ନାହିଁ, ମୋର ନିତ୍ୟକର୍ମ ସାରିବାର ଅଛି। ଆଉ ମଝାମଝି ବି ବହୁତ ସାରା ପଡ଼ୁଛି, ମଝାମଝି ବି କରିବାର ଅଛି। ଭାଇକି ଲାଗିଲା ହେଲେ ମିଷ୍ଟି ମା, ତୋର ଭାଇକି, ଦୁଷ୍ଟ ଭାଇକି, ଏକ ନମ୍ବର ଦୁଷ୍ଟ ଭାଇ ସେ ହେଲା। ତୋର ଭାଇଟା ହିଁ ଦୁଷ୍ଟ। ଦେଖ, ମତେ ଭଲି କନଉଛି, ଦେଖ ଦେଖ, ଦୁଷ୍ଟ ବୋଲି କହିଲି, ମତେ ଭଲି କନଉଛି।
ଭାଇ ଦୁଷ୍ଟ।
ନାଇଁ, ଇଆଡ଼ା ହାତ ଏତେ କାଟି।
ସିଧା ମାରିଦେବି ଧରି ମୋକୁ ଧରି ନହେଲେ।
କାଇଁ, କୋଉଠି?
ଏଇଠି।
କ୍ରିମ ଲଗେଇଲେ କଣ ହବ? ପାଣି।
ଆଚ୍ଛା, ତୁ ଇଆଡ଼େ ଆସ, ତୁ ମୁଁ ମାମା ଯିବା। ଆବେ ଜଳା ହବ।
କିଛି ହବନି ମତେ।
ବ୍ଲଡ ବାହାରୁଛି ମ। ଆରେ ସେ ବେଶୀ ଇଏ ଧୋଇଲେ ବେଶୀ ଇଏ ବସି ବ୍ଲଡ ଥିଲା ଆଉ ମାଗଣା କଥା କର, ଆଉ ପିଟି ଦେବି ଧରିକି, ସେମାନେ ବୁଦ୍ଧି ପଳା। ଇଆଡ଼େ ଇଆଡ଼େ ମାଜି ଯିବା।
ଫଟା କପ୍ ଦେବ ରଖୁନ, ସେଇଟା ବାଜୁଛି।
କୋଉଟା ଫଟକା ବା?
ଫିଙ୍ଗିଲି ପୁରା ଆଇର ଆଉ ଗୋଟେ।
କିଟା?
ଆଇର ଆଉ ଗୋଟେ କପ୍, ତାକୁ କାହିଁ କାଢିଲା ବେଳକୁ ବାଜିଲା।
ତୁ ଖରାରେ କୁଆଡ଼େ ଯାଉଛୁ? ଏତେ ଖରା ହଉଛି ମା, ଯାଉନା। ଦିଦି ଛତା ଧରିକି ଯାଇ ସାଡ଼େ। ମିଷ୍ଟି ଯାଇଛି ଲକି ବୁଲେଇବା ପାଇଁ। ୟା କ'ଣ କୁଟଉଛି ଆମ୍ବ ହେଲା ଭେଜ ଭେଜ ହଉଛୁ।
ହେଟେ ଆଜି ସକାଳୁ ଉଠିକି ବଡ କାମ କରିଦେବି ବୋଲି କହୁଛନ୍ତି ରାତିରେ ଯେ। ହେଲେ ଏଇଟା କିଏ ଆସିଲେ ମୁଁ ଟିକେ ଆସ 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 ଇଆଡ଼େ। ଆସ, କହୁଛି ଆସ।
ନାଇଁ ମା, ଭାଇ, ଆଉ ଟିକେ ଅଛି, କରିଦେଇ ପଳେଇବି।
ସେ ଶୁଣିବନି ହେଲା, ସେ ଶୁଣିବନି ହେଲା।
ଆସ ମମି, ଆଉ ବେଶୀ କାମ କରୁନ, କାମ କଲା ଭଳି ଆସ।
ତୋର ମମିର ହାତ କଟିଗଲା ଲୋ।
କାଇଁ?
ସେଟା ଆମ୍ବ କୋଉଠୁ ଆଣିଲୁ?
ପଡିଥିଲା ଅଫିସ।
ସେଟା ଗୁଟଉଥିଲୁ ବସିକି।
ଚାଲେ, ମୁଁ ଆଇବି, ଚାଲେ।
କେତେ ଖରା ହଉଛି ଜାଣିଛୁ ନା? ପ୍ରବଳ ଖରା ହଉଛି।
ମୁଁ ବା ସେଠି ଭାତ ଦେଖାଯାଉଛି କହିଥିଲେ।
ହଁ କି ଭାତ। ଆରେ ଆରେ ଆରେ, ମୋ ପିଲାକୁ ଏକଲା ଛାଡ଼ି ଦେଇ ପଳାଇଛନ୍ତି ରେ। ଆସ ଆସ। ଏକଲା ଛାଡ଼ି ଦେଇ ପଳେଇଛନ୍ତି। ନାକରେ କଳା କିଏ ଲଗେଇଛି ରେ ତୋର? ନାକରେ କଳା କିଏ ଲଗେଇଛି? ତ ସମସ୍ତେ ଛାଡ଼ି ଦେଇକି ପଳଉଛନ୍ତି ନାଇଁ କି ବାପା? ରାତି ଯାକ ଯୋଉ ହଇରାଣ କରୁଛି ରେ ତୋର ଭାଇ, ବାପା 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 କହୁନା, କାନ୍ଦୁଛି, ଉଠୁଛି, ଖେଳୁଛି।
ମୁଁ ପୁରା 3ଟା ଏମିତି ବେଳକୁ ମତେ ନିଦ ନାହିଁ ହେଲା ନା। ତମ ପଛରେ ମୁଁ ଶୋଇଥିଲି ସେଠି। ତମେ ମୁଁ ଇଆଡ଼େ ସିଆଡ଼େ ହଉଥିଲି, ନିଦ ଟୋଟାଲ ହଉନଥିଲା। ମୁଁ ହେଲେ ଦେଖିଥିଲି ପିଲା ମା ମା ହଉଥିଲା।
ଦେଖ କେବେ ଖେଳୁଛି।
ଡାଡି, ସେତେବେଳେ ତ ଫ୍ୟାନ୍ଟା ଅଫ୍ କରି ଅନ୍ କଲନି ଡାଡି? ସେତେବେଳେ ଫ୍ୟାନ୍ଟା ଅଫ୍ କରି ଅନ୍ କଲ, ଖିଲି ଖିଲି ହସିଲା ହେ ଡାଡି।
ଆଉ ସାଙ୍ଗମାନେ, ଆଉ ସକାଳ ବି ହେଇଗଲାଣି, ଆଉ ରୋଷେଇବାସ କାର୍ଯ୍ୟକ୍ରମ ବି ଚାଲିଛି ସେପଟ। ଆଉ ସେମିତିରେ ବି ଆଜି ପଣ ସଂକ୍ରାନ୍ତି, ଆଉ ସକାଳୁ ସକାଳୁ ଆମେ ଉଠିକି ଆମେ ମନ୍ଦିରକୁ ଟୋଟାଲ୍ ଯାଇପାରୁନେ, ମାନେ ଯେଉଁ ପ୍ରକାର ଆମକୁ ହଇରାଣ କରୁଛି ବାବୁ, ଆଉ କ'ଣ କରିବା। ଆଉ ସେଥିପାଇଁ ଆମେ ଘରେ ଏବେ ସ୍ୱାତି ଏବେ ସକାଳୁ ସକାଳୁ ଟିକେ କରିଦେବେ। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆରେ ସ୍ୱାତି, ମାମା କ'ଣ କରୁଛ କି? ମୁଣ୍ଡ କୁଣ୍ଡଉଛ ମାମା? ବା, ଇଏ ଗୋଟେ ଇଆଡ଼େ ମୁଣ୍ଡ କୁଣ୍ଡଉଛି, ଇଏ ଗୋଟେ ଇଆଡ଼େ ମୁଣ୍ଡ। ଆରେ ସ୍ୱାତି, କ'ଣ କରୁଛ କି ସଂକ୍ରାନ୍ତିରେ ଆଜି? ହଁ, ବାବୁ ତ ହଇରାଣ।
ରୋଷେଇ ହଉଛି ଆଉ।
ବାବୁ ତ ଯୋଉ ପ୍ରକାର ହଇରାଣ କରୁଛି, ହଁ, ରାତି ଯାକ ଶୋଇନି ଦେଖୁଛ। ମୁଁ ତମେ ତ ଶୋଇଲ କେତେବେଳେ ମୁଁ ଜାଣିନି, ମାତ୍ର ମୁଁ ଶୋଇ ପଡ଼ିଲି ସେ 6ଟା ପାଖାପାଖି। 6ଟା ବେଳକୁ ଯଦି ଶୋଇବ ବୋଲେ କେତେ ଘଣ୍ଟା ଶୋଇବ ଏ? ସବୁବେଳେ ହଇରାଣ କଲାଣି ଆମକୁ, 2 ମାସ ହେଲାଣି ବାୟା କରିଦେଲାଣି। ମନ୍ଦିରକୁ ଟୋଟାଲ ଯାଇପାରୁନି ବାବୁ ପାଇଁ ଆଜି।
ଖାଇବା ହଉଛି ବିନା ପିଆଜ ରସୁଣରେ ଘରେ, କିନ୍ତୁ ମନ୍ଦିର ଟିକେ ଯାଇ ହେଲାନି।
ଆଉ କ'ଣ କରିବା କହୁନ? ହଇରାଣ କରିଦେଉଛି ପରା। ମାନେ ନା ଇଏ କରୁଛି, ସପୋର୍ଟ କରୁନି, ଟୋଟାଲ ଶୋଉନି ରାତି ଯାକ ଆମେ ବି।
ତାକୁ ଆଉ ଦୋଷ ଦେଇ ହବ କି ଏବେ? ତା ହିସାବରେ ଆମକୁ ଚଳିବାକୁ ପଡ଼ିବ, ଆମ ହିସାବରେ ସେ ଆଉ ଏବେ ଚାଲିବ।
ଆଉ କ'ଣ ଏଟା କି? କ'ଣ କରୁଛି ଏଟା କି? ଭଜା?
ପିଠଉ ଭଜା।
ପିଠଉ ଭଜା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରକୁ ବି ଟିକେ ଯାଇ ଖାଇପାରିଲେନି ନାଇଁ କି ସତୀ?
ରାତି ଅନିଦ୍ରା ହବା ଲାଗି ମୋର ଆଜି ଏଇନେ ମୁହଁ ବୁଲଉଛି, କହିପାରୁନି, ରହିପାରୁନି, ସେମିତି ଅବସ୍ଥା।
ହଁ ପରା, କ'ଣ କରିବା କୁହ? ମନ୍ଦିରକୁ ବି ଯାଇପାରିଲାନି, ମନ୍ଦିର ପ୍ରସାଦ ବି ଟିକେ ଖାଇପାରିଲାନି। ଖରାପ ଲାଗୁଛି ନିଜକୁ ବେଶୀ ଖରାପ ଲାଗୁଛି। ତ କର, ତମେ କରି ଜଲ୍ଦି ଆଣ ଖାଇବା। କ'ଣ କ'ଣ ଅଛି? ପଖାଳ କରିଦା, ବେଷ୍ଟ। ପଖାଳ ଭାତକୁ ଓ ବେଷ୍ଟ, ଭାରି ସୁନ୍ଦର ଲାଗିବ ଖାଇବା ପାଇଁ। ଏବେ ମା ଯାକ ମା ଖାଇବା ନା?
ହଁ ଡାଡି, ଖାଇବା।
କୁଆଡ଼େ ଯିବ ଏବେ?
ଏବେ କଣ ଡ୍ୟାନ୍ସ ଶିଖିବାକୁ ଯାଇଥାନ୍ତି ମୁଁ ନିକି ଡାଡି। ଏବେ ଗୋଟେ ଗୀତ ବାଛିଥିଲି ହେଲା ନା। ମୋର ଗୀତ କରିବାକୁ ଇଚ୍ଛା ଥିଲା, ସେଥିପାଇଁ ଶିଖିବାକୁ ଯାଉଥିଲି।
ଆଉ ସନ୍ଧ୍ୟାବେଳେ ଶିଖିବୁ, ଏବେ କାହିଁକି? ହଁ।
ଏମିତି ଡ୍ୟାନ୍ସଟା ଏମିତି କରିକି।
ହଁ କି?
ଆଉ ଗୋଟେ ଡ୍ୟାନ୍ସ କାଲି ଶିଖିଥିଲି, फूलों की मलकाने परियों की रानी है मेहबूबा।
ବାପ।
ତ ଫାଇନାଲି ମିଷ୍ଟି ମା ଧରିକି ପଳେଇ ଆସିଲା ପଖାଳ ଭାତ। ପଖାଳ ଭାତ, ପିଠଉ।
ଭଜା କରୁଛ ପରା?
ସେଇଟା ଆଣିଲାନି ତାୱାରେ ପଡ଼ିବାଟା। ହଁ, ସେଇଟା କିଏ ଖାଇବ? ଆଉ କିଏ ଆଇବେ କି ଖାଇବା ପାଇଁ? ଆମେ ତ ଖାଇବା ଏତିକି ଆଉ।
ପାଣି ବୋତଲ ଆଣିବ। ଆଜି ଏତିକି ଜିନିଷ ଖା ହବ।
ଏ ମୋ ପିଲା ବଡ଼ ହେଇଗଲା। ତମେ କ'ଣ ହେ ତାୱାଟା ସାଙ୍ଗରେ ଧରି ପଳାଇଲ?
ତମେ ମତେ କହିଲ ଧରିକି ଆସ, ମୁଁ ଧରିକି ଆସିଲି।
ହଁ ଯେ, ସେଇଠି କାଢିକି ଆଣିଥାନ୍ତ ତାୱା ସାଙ୍ଗରେ।
ସିଝିଯିବ ତ ଯାକ ସବୁ?
ହଁ ହେ, ସିଝେଇକି ମୁଁ ଇଏ କରିଛି, ଭାଜିଛି।
ସିଝିବାର ନଥାଉ।
ଫାଷ୍ଟ ସିଝା ହେଇଛି, ତାପରେ ଭାଜିଛି। ସେମିତିରେ ସିଝିଯିବ କି ଏତିକି ଭାମ୍ପରେ?
ସାନ।
ମମି।
ଆସ ଖାଇ।
ଆଜିକାଲି ମତେ ତମ ଡ୍ରେସ୍ ହେଇଯାଉଛି ମମି।
ଆଜିକାଲି ପହରଦିନ ହଉନି।
ହଉଛି ମମି।
ହଁ, ସେ ଟ୍ରକ୍ ତ ମୁଁ ଗାଇକି ବଇ ପଡିଛି ଠି।
ବସ, ତାପରେ ଦେଖିବା, ତାପରେ କଣ ହବ ଦେଖିବା। ରଙ୍ଗ କାନା, ଜଲ୍ଦି ଆସ ଖାଇବା।
ମୁଁ ରଙ୍ଗ କେତେବେଳେ କାଢିଲି?
ତମେ ଆଉ ଏତେବେଳେ ପର୍ଯ୍ୟନ୍ତ
ରଙ୍ଗ, ଧଳା ରଙ୍ଗ ଭଗବାନ ଆଗରୁ ଦେଇଛନ୍ତି, ମୁଁ ଆଉ କି ରଙ୍ଗ କାଢି?
ଏ ମା ଶୁଖିଲି, ଆ ଖାଇବା।
ମୁଁ କି ଶୁଖିଲି ଅଛି, ତ ମୋଟି ଅଛି।
ତୁ ମୋଟି ଅଛୁ? ତୋର ନିଜର ଦେହକୁ ନିଜେ ଦେଖିଛୁ କେବେ ଦର୍ପଣରେ? ହଁ, ମୋଟି ଆକୁ କହିବେ, ଇଏ ମୋଟି ହେଲା। ତୁ ପବନ ଯଦି ଭଲସେ ଗୋଟେ ଆଇବ, ଗୋଟେ ପିଟିକି ବାହାରିଲେ ବୋଲେ ପଦମପୁର ଆଡ଼େ ଯାଇ ପଡ଼ିବୁ। ଆଉ ଯଦି ବେଶୀ ଯଦି ଇଏ ହେଲେ ଭୁବନେଶ୍ୱର ଆଡ଼େ ଯାଇ ପଡ଼ିବୁ।
କୋରାପୁଟରେ ପଡିବ।
ହଁ, କୋରାପୁଟ ଆଡ଼େ ପଡ଼ିବୁ।
କାଇଁ ମାରିଲ ଦେଖିଆ।
ମୁଁ ମାରିବିନି, ପବନ ଆସିଲେ କଥା କହୁଛୁ।
ମୁଁ ତ ପଡ଼ିବି ନାହିଁ।
ଆ ଖାଇବ, ଖାଇବ, ଖାଇକି ମୋଟା ଫୋଟା ହେଲେ ଟିକେ ବଳ ହବ। ଆ ଆ। ବଳ। ଏ ସତୀ, ତାର ସାଙ୍ଗେ ଉଡ଼ିକି ଯିବ ଇଏ ଆହୁରି।
ମୁଁ ଉଡ଼ିଲା ଲାଇଟ୍ ଥିଲି, କିନ୍ତୁ ଏବେ ଟିକେ ମୋଟା ହେଇଯାଇଛି।
ବେଶୀ ଆଉ ଇଆଡ଼େ।
ନିଜକୁ ନଜର କରୁନ, ଇଏ ହେଇଯିବ, ପତଳା ହେଇଯିବ, ଖାଟି ହେଇଯିବ।
ମୋର ସିଆଡ଼େ ପୁଅ ସିଆଡ଼େ ଛଟପଟ ହେଇଗଲାଣି ସିଆଡ଼େ, ତାକୁ କିଏ ନଉନାହାନ୍ତି କି ଆଉ ନାହାନ୍ତି କି, ସେ ଆ କରୁଛି।
ସେ ଖେଳୁଛି।
ଖାଲି କେତେ ଖେଳୁ ଆଁ କରୁଛୁ ବସି। ଏ ସତୀ, ଆସ ଖାଇବା ଆସ। ତମକୁ ଆଉ ଡାକି ପାରିବି ନାହିଁ ମୁଁ, ଖାଇସାରିଲିଣି, ଯା।
ଖାଇବ ତ ଖାଇବ, ତମର ଭାତ ମୁଁ ଖାଇବି ନା ମୋର?
ତ ମୁଁ ଆଉ ଜଗି ପାରିଲିନି। ତୁ ରାଗିଲେ ରାଗେ, କିଛି କରୁଛୁ କର।
ଖୁଆଇବ, ମୋର ହାତ କଟି ହେଇଯାଇଛି ଏବେ। ସେ ପିଠଉ ଗୋଳେଇଲେ କେଡେ କଷ୍ଟ ମତେ, ଇନ୍ଦ୍ରଚନ୍ଦ୍ର ଦୁଷିଗଲା।
ତୋତେ କିଏ ଗୋଳା ବୋଇଲା? ମୁଁ ତ ମାଝେ ମାଝେ ମୁଁ କରିବି ବୋଲି, ତୁ ମୁଁ କିଏ କରିବ ଏବେ?
ହାତ କାଟି ହେଇଯାଇଛି।
ଭଲ ହେଇଛି।
ଖୋଇଦବ।
ତୋର ସାନ ଝିଅ ଖୁଆଇ ଦବ ତୋତେ।
ଏବେ ଆହୁରି ଇଏ ଯାଉ ପଶିଗଲା।
ହଉ, ଆସ ଆସ ଆସ, ଖୁଆଇଦେବି ଆସ। ସତୀ, ଖା ଖା ଖା।
ମାମା, ଧୋଇ ଦିଅ।
ହେଲେ।
ମୁଁ ତ ନିଜେ ହାତ କଟି ଯାଇଛି ବୋଲି ମୁଁ ନିଜେ ଖାଇପାରୁନି, ତୋତେ ଆଉ କୁଆଡୁ ଖୁଆଇବି ଲୋ?
କାଇଁ?
ମୁଁ କି ବାଦ।
ନହେଲେ ଡିପ୍ସିଆ ମୁଁ
ମା, ବସ ବସ, ମୁଁ ଖୁଆଇଦେବି, ଖୁଆଇଦେବି, ଆସ। ଖାଇପାରିବ ନାହିଁ ମାମା ତମେ ଏଇଟା।
କାଇଁ ଖାଇବା।